ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ପଞ୍ଚାନନ ସାହୁ।
ହୁଁ ହୁଁ
ଆମର ହୀରାପାଲି ଘରେ, ବାଉଁଶନମୁରା ପଞ୍ଚାୟତ, ସୋହେଲା।
ହୁଁ ହୁଁ ହଁ। ତ ଆଜ୍ଞା, ଆମେ ଦେଖିଲୁ ଏଟାକେ ମେଢ଼ି ଚାଷ କରିଛନ୍ ଯେ ଏଇଟା କେନ୍ ବ୍ରିଡ଼ରେ କାମ କରୁଛନ୍ ଆଜ୍ଞା?
ଆଜ୍ଞା, ଏଇଟା ଆମର ରିକା ମେଢ଼ି ବୋଲସୁଁ ଏଇଟାକେ।
ଏରିକା?
ରିକା ମେଢ଼ି।
ହଁ, ଏଇଟା ନୂଆ ବ୍ରିଡ଼ଟେ ଆଜ୍ଞା।
ହଁ, ନୂଆ ବ୍ରିଡ଼ ବୋଲେ ପୁରୁଣା ବ୍ରିଡ଼ ଅବଶ୍ୟ ଯେ ଏଇଟା ଟିକେ ଉନ୍ନତ ଧରଣର ବ୍ରିଡ଼।
ହୁଁ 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 ଦେଶୀ ଅପେକ୍ଷା ଏଇଟା ବଢ଼ିଆ ଅଛି ଭଲ।
ଦେଶୀ ଅପେକ୍ଷା ନିହାତି ବଢ଼ିଆ ଅଛି।
ହଁ।
ଦେଶୀଟା ଛୋଟ ବାହାରୁଛନ୍ ଆର୍ ଟିକେ ସେଟା ମଇଲା ମଉଲି ହେଇଯାସନ୍, ବାଲ୍ ଅଧିକ ଥିସନ୍।
ହୁଁ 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 ହୁଁ
ଆର୍ ଏଇଟା ଚିକନ୍ ଟିକେ ରହୁଛନ୍ ଆମର ଛେଲ୍ ମାନଙ୍କର ଭଲିଆ।
ହଁ।
ଆରୁ ବଡ଼ ବି ହଉଛନ୍, ସାଇଜ୍ ଆଗରୁ ବି ବଡ଼ ହଉଛନ୍ ଏମାନେ।
ତ ଆଜ୍ଞା, ଏମାନଙ୍କୁ ଖାଦ୍ୟ ହିସାବରେ କାଣା ଦଉଛ?
ଖାଦ୍ୟ ହିସାବେ ଆମେ ପହେଲା ତ ଏଇଟାକୁ ସକାଳୁ ପେନ୍ ଦାନା ଟାଇପ୍ର ଦଉଛୁଁ ଆର୍ ଖୁଦ୍ କୁଣା ମିଶେଇକରି ସିଝେଇ ନେଇକରି ଚାପେ ପହେଲା ଦେଇ ନଉଛୁଁ, ଗୁଡ଼ ଗୁଡ଼ା ମିଶେଇ କରି ରାନ୍ଧି କରି ତାହାକେ।
ହୁଁ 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 ହଁ ହଁ ହଁ
ଆଉ ତାପରେ ଲଟା ଦଉଛୁଁ ପିସି ନେଇକରି, ପିସି ଲଟା ଦଉଛୁଁ।
ହୁଁ ହୁଁ
ଆର୍ ଚରାଚୁରି ଇହାନି ନ କର୍ବାର୍, ଆଗ ଚରଉଥିନୁ, ଇହାନି ନା ଚରାବାର୍, ଫାର୍ମ ଖାଲି ରଖୁଛୁଁ।
ହଁ ହଁ ଭିତରେ ରହିଲେ ବି ବଢ଼ିଆ ରହୁଛନ୍ ବୋଲ।
ବଢ଼ିଆ ରହୁଛନ୍, ଗ୍ରୋଥ୍ ବଢ଼ିଆ ହଉଛନ୍ ଭିତରେ ରଖିଲେ।
ହଁ। ଗ୍ରୋଥ୍ ବଢ଼ିଆ ଅଛି।
ହଁ।
ତ ଆଜ୍ଞା, ଛୋଟ ଏଡ଼କା ମେଢ଼ି ଗୋଟେ ରେଡ଼ି ହେବାରେ କେତେ ଟାଇମ୍ ଲାଗିଯାଉଛି?
ଛୋଟଟା ଗୋଟେ ରେଡ଼ି ହେବାର୍କେ ବିକବାର୍ ଉପଯୋଗୀ କି ଆଜ୍ଞା ମିନିମମ୍ 6-7 ମାସ ତାର୍ ପିଆ ଛାଡ଼ବା ଆର୍ ତାହାର।
ହୁଁ ହୁଁ 6-7 ମାସ ପରେ ବୋଲ।
ହଁ। ହଁ।
ଆଉ ମାନେ ଯେ ତାଙ୍କର ବଡ଼ିର ଓଜନଟା କେତେ ପଳେଇ ଆସୁଛି ରେଡ଼ି ହେଲା?
ରେଡ଼ି ହେଲେ ଆଜ୍ଞା ଶୁଣୁନ୍ ତ, ଯେବେ 6-7 ମାସ ହେଇଥିବା ବୋଲେ ତ ବେଶୀ ଓଜନ ନାଇଁ ଆସିପାରେ।
ହୁଁ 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 ହୁଁ
ବାକି ବିକବାର୍ ଉପଯୋଗୀ କେନ ହେବା ଆଜ୍ଞା। ବାକି ଓଜନ ବୋଲବେ ବୋଲେ ହେନ୍ତା 25-30 କେଜି ହେବା। ଆଉ ତାହାକେ ବର୍ଷେ ଖଣ୍ଡେ, 1.5 ବରଷ, 2 ବରଷ ରଖିନେବେ ବୋଲେ ସେ 40-45 କେଜି, 50 କେଜି ବି ଆସିଯିବା।
ହୁଁ ହୁଁ ହଁ ହଁ।
ହଁ।
ତ ଆଜ୍ଞା, ବରଷକ ମାନେ ହାରାହାରି କେତେ ଥର ବ୍ରିଡ଼ିଂ କରୁଛନ୍?
ବରଷକ ଦୁଇଥର ଆଜ୍ଞା।
ଦୁଇଥର।
ଦୁଇଥର।
ମାନେ କେତେଟା ଛୁଆ ଆସୁଛି ଏଇଟା?
ପଟେ ପଟେ।
ହୁଁ ହୁଁ
ଆମର ରିକା ମେଢ଼ିଟା ପଟେ ଲେଖା ଛୁଆ ଆଏସନ୍।
ହୁଁ ହୁଁ
ହଁ, ପଟେ ଲେଖା ଛୁଆ ମିନିମମ୍ ମଜବୁତ ଛୁଆ ପଟେ ଲେଖା ବାହାରସନ୍।
ହଁ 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 ହଁ। ତ ଆଜ୍ଞା, ବର୍ତ୍ତମାନ ତ ମେଢ଼ି ଚାଷ ମଧ୍ୟ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଉଛେ, ଆପଣଙ୍କୁ କିଛି ଏନ୍ତା ସୁବିଧା ମିଳିଛେ କି?
ଆଜ୍ଞା। ନାଇଁ, ବର୍ତ୍ତମାନ ତ ନାଇଁ ମିଲବାର୍ ତାର ଆଜ୍ଞା।
ହୁଁ
ବାକି ଗଭର୍ଣ୍ଣମେଣ୍ଟ ଆମେ ଆମର ଭେଟେନାରୀ ପାଖର ଯାଇଥିଲୁ ଅଫିସ୍କେ ବୋଲେ ସେ ଆଜ୍ଞା ମାନେ ସହଯୋଗ କର୍ମୁ ବୋଲଛନ୍, କର ସହଯୋଗ କର୍ମୁ।
ହୁଁ ହୁଁ କଥାବାର୍ତ୍ତା ହେଇଛ ବୋଲେ। ହୁଁ ହୁଁ
ତାଙ୍କର ବଢ଼ିଆ ବ୍ୟବହାର ଆଜ୍ଞା।
ହଁ ହଁ।
ହଁ।
ଆଉ ସପୋଜ୍ କେନ୍ ଆଡ଼େ ବେମାର ସେମାର ହେଲା, କାଣା ହେଲା ବେଲେ ବଢ଼ିଆ ଟ୍ରିଟମେଣ୍ଟ ବଢ଼ିଆ କରୁଛନ୍?
ଟ୍ରିଟମେଣ୍ଟ ହଁ, ଭଲ୍ କରୁଛନ୍ ଆମର।
ଭେଟ୍ ବାଲେ ବୋଲ ଯେନେ ଭେଟେନାରୀ ବାଲେ ଅଛନ୍ ସବୁ।
ହଁ, ଆମର ଭେଟେନାରୀ ବାଲେ ଆମର, ହଁ, ପାଖେ ଯେନ୍ ଅଛନ୍ ସୋହେଲା ଅଫିସ୍, କେତନି ବଢ଼ିଆ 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 ଟ୍ରିଟମେଣ୍ଟ କରୁଛନ୍।
ହଁ ହଁ ହୁଁ ହୁଁ
ସାଙ୍ଗେ ସାଙ୍ଗେ ଫୋନ୍ କରି କରି, ଫୋନ୍ କଲେ ସାଙ୍ଗେ ସାଙ୍ଗେ ରିସିଭ୍ କରି କରି ଫୋନ୍ ଆସୁଛନ୍ ବି, ଇନକେ ବି ଆସୁଛନ୍ ଆର୍ ତାକର୍ ନିକେ ନେଇକରି ଗଲେ ବି ସେନୁ ଟ୍ରିଟମେଣ୍ଟ କରୁଛନ୍।
ହୁଁ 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 ହଁ ହୁଁ ହୁଁ
ଆମର ଇହାଦେ ଯେନ୍ ଅଛନ୍ BVO sir ଆଜ୍ଞା, ବହୁତ ବଢ଼ିଆ ତାକର୍ ବ୍ୟବହାର, ବହୁତ ବଡ଼ ଭଲ୍ ଅଫିସର୍ଟେ।
ହଁ ହଁ ହଁ
ହଁ, ତାକର୍ ବଢ଼ିଆ ସବୁ, କେତନି ବଢ଼ିଆ ବ୍ୟବହାର ତାକର୍।
ହୁଁ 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 ତ ଆଜ୍ଞା, ଏଇଟା କେତେ ବର୍ଷ କଲେନ ମେଢ଼ି ଚାଷଟା?
ହଁ। ଆମର ଇଟା ହେଲାନ 4 ବରଷ ଆଜ୍ଞା।
4 ବର୍ଷ ହେଲାନ ବୋଲ।
4 ବରଷ ହେଇଗଲାନ।
ଆଉ ମାର୍କେଟରେ କେନ୍ତା ଚାହିଦା ଅଛି ଆଜ୍ଞା ଏଇଟା?
ମାର୍କେଟରେ ବଢ଼ିଆ ଚାହିଦା ଅଛି। ମାର୍କେଟରେ ଅସୁବିଧା ତାମାନେ ନାଇଁ ହେବାର୍ ଆଜ୍ଞା ବିକିବାର୍କେ।
ବଢ଼ିଆ ଅଛି ବୋଲେ। ହଁ ହଁ
ହଁ, ଆମର ବାକି ସେ ହଁ ସୁସା ଅବଡ଼ ଜବଡ଼ କୁକୁଡ଼ା ଚିମଡ଼ା ପାଲକେ ଅସୁବିଧା ଅଛି।
ହୁଁ
ଏଇଟା ଘରକେ ଆଜକା ତ ଆସିଥିଲେ, ଦୁଇ ଜଣ ଆଜକା ବି ଆସିଥିଲେ ଘିନବାର୍ ଲାଗି।
ହୁଁ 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 ହଁ
ଆର୍ ବଢ଼ିଆ ଅଛି, ବିକ୍ରିର ଅସୁବିଧା କିଛି ନାଇଁନ।
ହୁଁ ହୁଁ
ଆପଣ ଯେତେ ଯେନ୍ ମୁହୂର୍ତ୍ତରେ ବି ନେଇପାରିବେ ବଜାରକେ, ନା ଘୁଚେ।
ହୁଁ ହୁଁ ହଁ
ଏଇଟା ଯେ ଖାଲି ତିହାର ବାହାର ବିହା ବରପନ ସିଜନରେ ଟିକେ ଅଧିକ ଇଟା ମୂଲ୍ୟ ଟିକେ ହେସି, ଆର୍ ବାକି ସିଜନରେ ନେଲେ ବାକି ବଜାରକେ ନା ଘୁଚେ ବୋଲୁନ୍ ତ, ଘରକେ ଆସିକରି ବି ମୋଟା ସାଇଜ୍ କରି କରି ବି ନଉଛନ୍।
ହୁଁ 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 ହଁ ହଁ ହଁ।
ହଁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ଏମାନଙ୍କୁ ବେମାର ସେମାର କାଣା ହେନ୍ତା ଆସୁଛି? ଏଇଟା ତ ଇମ୍ପୋର୍ଟାଣ୍ଟ କଥା।
ହଁ, ବେମାର ସେମାରଟା ଆସୁଛି ଆଜ୍ଞା।
ହଁ।
ବେମାର ସେମାର ଅଛି ବେଶୀ କରି ବୋଇଲେ ଟିକେ ଛୋଟ ଛୋଟ ବତରିଆ ଛୁଆମାନଙ୍କୁ ବେମାର ହଉଛି।
ବେଶୀ କେନ୍ ବେମାର ଆସେ? ହଁ, ଛୁଆମାନଙ୍କୁ ଟିକେ କେୟାର କରିବାକୁ ପଡ଼ବା ବୋଲ।
ହଁ, ସେ ତାକୁ ଟିକେ ଦେଖିକରି ଟ୍ରିଟମେଣ୍ଟ କରବାକେ ପଡୁଛେ।
ହୁଁ ହୁଁ ହୁଁ।
ହଁ, ଛୋଟ ଛୁଆମାନଙ୍କୁ ବେଶୀ ଟିକେ ବେମାର ହଉଛି।
ବେଲେ ଆମର୍ ଦେଶୀ ମେଢ଼ିକେ ଚାଷ ନାଇଁ କରି କରି ଆଜ୍ଞା, ଏଇଟା ଚାଷ କଲେ ବହୁତ ବଢ଼ିଆ ଅଛି ବୋଲ। ତାର ବହୁତ ବଢ଼ିଆ ଦୁଇ ପଇସା ଭଲ ରୋଜଗାର ହେଇପାରୁଛି ବୋଲ।
ଇଟା ବଢ଼ିଆ ଅଛି ଆଜ୍ଞା, ବଢ଼ିଆ ଅଛି। ହଁ, ରୋଜଗାର ହଉଛି। ଆର୍ ଇହାନି ତ ଆଜ୍ଞା ଦେଖୁଛନ୍ ସବୁ ସିଷ୍ଟମ୍ ଚେଞ୍ଜ ହେଲାନ, ଭଲ୍ ଜିନିଷ୍କେ ଆଗ୍ରହ କରୁଛନ୍।
ହୁଁ ହୁଁ ସେ ଚେଞ୍ଜ ଆମେ ଚେଞ୍ଜ ହେବାର୍ ପଡ଼ବା ବୋଲ।
ଆମେ ବି ଚେଞ୍ଜ ହେବାକେ ପଡ଼ବା।
ହଁ ହଁ
ଦେଶୀ ମେଢ଼ିଟା ଖତ୍ ମୁତ୍ ଅବଡ଼ ଜବଡ଼ ଲାଗିଥିସି, ଆପଣ ନିଜେ ବି ଦେଖି ଦେଖୁନ୍।
ହୁଁ ହୁଁ ଏଇଟା ଆମେ ବି ଦେଖୁଛେଁ, ବହୁତ ବଢ଼ିଆ ଫ୍ରେଶ୍ ଦେଖାଯାଉଛନ୍ ପୁରା, ବଢ଼ିଆ ଲାଗୁଛନ୍।
ହଁ, ଫ୍ରେଶ୍ ରହୁଛନ୍। କାହାରି ଦିଆଁ ଖତ୍ କି କିଛି କିଛି ଇଟା ନାଇଁ ଲଟକି।
ଆଉ ବଡ଼ିର ଓଜନ, ହଁ, ବହୁତ ଗ୍ରୋଥ୍ ମଧ୍ୟ ହଉଛି ଏମାନଙ୍କର।
ହଁ, ଜଣକେ ଦେଖିଲେ ବି ବୋଧ ଲାଗୁଛି ଜିନିଷଟାକ ମେନ୍ଟା।
ହୁଁ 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 ଫ୍ରେଶ୍ ଲାଗୁଛି। ତ ଆଜ୍ଞା, ଗୋଟେ ନୂଆ ଚାଷୀ ଗୋଟେ କରବା ଚାହିଁଲେ ଆପଣ କାଣା କହିବାର ଚାହିଁବେ ଇ ଏଡ଼କା ମେଢ଼ିକେ ନେଇକରି?
ଏଟକା ମେଢ଼ିକେ ନୂଆ ଚାଷୀ କଲେ ତାହାକୁ ବହୁତ ବଢ଼ିଆ ଆଜ୍ଞା, କଲେ ବହୁତ ପ୍ରଫିଟ୍ରେ ରହିବେ।
ହୁଁ ହୁଁ ହୁଁ
ପହେଲା ମୂଲ ଠାନୁ କମ୍ରେ ମୂଲ କରୁନ୍, 10-12 ପଟ, 5 ପଟରେ, ହଁ, ମୂଲ କରୁନ୍।
ହଁ। 10 12। ହଁ, ଷ୍ଟାର୍ଟ କରୁନ୍।
କେନ୍ତା କାଣା କାମଟା ଶିଖୁନ୍ ପହେଲା।
ଶିଖୁନ୍ ପହେଲା।
କେନ୍ତା ମ୍ୟାନେଜ୍ କରିବେ, କାଣା କରିବେ।
ହଁ।
ତାପରେ ଧୀରେ ଧୀରେ କରି ଆଗକେ
ତାପରେ ଧୀରେ ଧୀରେ କରି ସେଠୁ ହେଇକରି ଆଗ୍କେ ତେହେରା।
ଆମର ଚାଷୀ ଭାଇ ଗୋଟେ ଚାହିଁଲେ ବହୁତ ଉନ୍ନତ କରିପାରବା।
ବହୁତ ଉନ୍ନତ କରିପାରବା ଆଜ୍ଞା।
ଯେନ୍ ମେଲା ଯେନ୍ ବେକାରୀ ଯେନ୍ ବସୁଛନ୍।
ନାଇଁ, ହଁ।
ବସବାର ଅପେକ୍ଷା ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସୁବିଧା ସୁଯୋଗ ଦେଲେ।
ହଁ। ହଁ, ସୁବିଧା ବି ଆହିନି, ସ୍କିମ୍ ମାନେ ବି ସ୍କିମ୍ ମାନେ ବି ବାହାରିଲାନ। ଆଜ୍ଞା ମାନଙ୍କ ସାଙ୍ଗେ ସମ୍ପର୍କ ରଖିକରି ରହିଲେ ସେ ଆଜ୍ଞା ମାନେ ବି ବତେଇ ନଉଛନ୍। ହଁ।
ତ ଆଜ୍ଞା, ଆମର ଗୋଟେ ନୂଆ ଚାଷୀ ଗୋଟେ ଆପଣ ମେଢ଼ି ନେବାର ଚାହିଁଲେ ସେଲ୍ କରିବେ?
ହଁ, ସେଲ୍ କର୍ମା ଆଜ୍ଞା, ସେଲ୍ କର୍ମା।
ବେଲେ ଆପଣଙ୍କର ପ୍ରପର୍ ଆଉ ଟିକେ ଆଡ୍ରେସ୍ ଟିକେ କହିନେବେ।
ମୋର୍ ଆଡ୍ରେସଟା ହଉଛେ ହୀରାପାଲି। ମୋର୍ ନାଁ ପଞ୍ଚାନନ ସାହୁ। ମୋର୍ ମୋବାଇଲ୍ ନମ୍ବରଟା ଆଜ୍ଞା 768।
ମୋବାଇଲ୍ ନମ୍ବର ସେୟାର କରିନେମା ପଛେ, ସ୍କ୍ରିନ୍ରେ ଦେଇଦେମା।
କାଟି ନେବ, ପାଶୋରି ନେଲି।
ତ ଧନ୍ୟବାଦ ଆଜ୍ଞା, ଆଜକେ ଆମକୁ ବହୁତ କିଛି ଶିଖେଇଥିବାର
ଆଜ୍ଞା, ହଁ।